ଏଇଭଳିଆ ଭାବରେ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି। ଆଉ ସରପଞ୍ଚଙ୍କର ପ୍ରତିନିଧି, ସେ ସରପଞ୍ଚଙ୍କର ପ୍ରତିନିଧି ଆଉ ଜଣେ ପ୍ରତିନିଧି ରଖିଛନ୍ତି। ସେ ପ୍ରତିନିଧି ପୁରା ତାଙ୍କର ହେଇକି ମାନେ ଗୁଣ୍ଡାରାଜ ସାଜିକି ସେ ବର୍ତ୍ତମାନ ପଞ୍ଚାୟତରେ ପୁରା ଲୁଟପାଟ ଚଲେଇଛନ୍ତି, ପୁରା ଖାଇସାରିଲେଣି, ଲୁଟି ସାରିଲେଣି ପୁରା ପଞ୍ଚାୟତଟାକୁ।
ଦିନ ଧରି ରଖାଯାଇଥିଲା ସେ ପଞ୍ଚାୟତକୁ ଯେଉଁ
ସେଇଟାକୁ ଆମେ କଥାବାର୍ତ୍ତା ହେଇଛୁ, ଜିପିଡିଓଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। We are trying to sort it out. ହେଲା, କ'ଣ ହେଇଛି ତ ମୁଁ ଏବେ ନୋଟିସ୍କୁ ଆସିଛି, ମୁଁ ତାକୁ ସର୍ଟ ଆଉଟ୍ କରୁଛି।
ସାର୍, କେତେ ଦିନ ଭିତରେ ଏଇଟା?
ବନ୍ଦ କରନ୍ତୁ ବର୍ତ୍ତମାନ, ହେଲା।
ସାର୍, କେତେ ଦିନ ଭିତରେ ଏଇଟା?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ସାର୍, କେତେ ଦିନ ଭିତରେ କାର୍ଯ୍ୟକାରୀ ହେବ?
ଚାଲନ୍ତୁ ଯିବା, ଚାଲ। ଓକେ।
ସାର୍, ଏଇଟା କେତେ ଦିନ ଭିତରେ କାର୍ଯ୍ୟକାରୀ ହେବ?
କେଉଁଟା ଆମେ ଦେଖୁଛୁ, ତାକୁ ସର୍ଟ ଆଉଟ୍ କରୁଛୁ, ହେଲା।
ଦୁର୍ନୀତିର ଗନ୍ତାଘର ଟାଙ୍ଗୀ ଚୌଦ୍ୱାର ବ୍ଲକ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ଏନେଇ ଆଗ୍ରାହାଟ ପଞ୍ଚାୟତ ଯାଜଭୈରବ ନୂଆ ଗାଁର ଯୁବଗୋଷ୍ଠୀ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ବ୍ଲକ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ତଦନ୍ତ ପାଇଁ ଦାବି କରିଛନ୍ତି। ଏହି ଗ୍ରାମରେ ଥିବା ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ, ଆବାସ ବଣ୍ଟନ ଓ ଭତ୍ତା ବଣ୍ଟନକୁ ନେଇ ସରପଞ୍ଚଙ୍କ ପାତର ଅନ୍ତର ଯୋଗୁଁ ଗ୍ରାମବାସୀ ସବୁଥିରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ସରକାରୀ ଯୋଜନାଗୁଡ଼ିକର ସିଂହଭାଗ ସରପଞ୍ଚଙ୍କ ସ୍ୱାମୀ ପରିଚାଳନା କରୁଥିବା କହିଛନ୍ତି। ଗ୍ରାମରେ ଥିବା ବଜାର ଗୃହ ସରପଞ୍ଚଙ୍କ ଅଧୀନରେ ଥିବାରୁ ଏହାକୁ ବଣ୍ଟନରେ ମନମୁଖୀ ଶାସନ ଚଳାଇ ଠିକାଦାରଙ୍କ ଜିନିଷ ରଖୁଥିବା କହିଛନ୍ତି। ଏ ସମ୍ପର୍କରେ ବ୍ଲକ ଅଧିକାରୀ ହେମନ୍ତ କୁମାର ମହାନ୍ତଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ନ ରଖି ଉଠି ପଳାଇଥିଲେ। ଆଗାମୀ ଦିନରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବ୍ଲକ ଘେରାଉ ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ କୈଳାସ ଚନ୍ଦ୍ର ବାଗି, ଆମ ଘର ଯାଜଭୈରବ ନୂଆଗାଁ। ଆମେ ଲିଖିତ ଅଭିଯୋଗ ଦେଇଥିଲୁ ଯେ ଆମର ଭତ୍ତା ପ୍ରାୟ 4 ବର୍ଷ 6 ବର୍ଷ ହେବ ଆମ ଗାଁରେ ଦିଆହେଉଥିଲା, କିନ୍ତୁ ବର୍ତ୍ତମାନ ଆମର ଯେହେତୁ ସରପଞ୍ଚ ମନା କରୁଛନ୍ତି, ଏଠି ଆଉ ଦେଇହେବନି, ଆମକୁ ବିଡ଼ିଓ ସାର୍ ମନା କରିଛନ୍ତି। ଆମର ଆଗ୍ରାହାଟ ପଞ୍ଚାୟତ, ସନ୍ଧ୍ୟାରାଣୀ ରାଉତ। ଏବେ ଚାହୁଁଛୁ ଆମ ଗାଁରେ ଯେମିତି ଭତ୍ତା ଦିଆହେଉଥିଲା ସେମିତି ଦିଆହେବ। ସିଏ କହୁଛନ୍ତି ଆଉ ଭତ୍ତା ଆମେ ଦେବୁନୁ ତୁମକୁ, ଯାହାକୁ ଯେଉଁଠିକି ଯିବ ଯାଅ, ସରକାର ଆମର ବିଜେଡ଼ି ସରକାର ଏମିତି କହିକିନି ଆମକୁ ଇଏ କରୁଛନ୍ତି।
ସରକାର ଯେହେତୁ
ଶୁଣନ୍ତି କ'ଣ ଆଗାମୀ ଦିନ କ'ଣ ଲକ୍ଷ୍ୟ ରହିଛି?
ଆଗାମୀ ଦିନ ଲକ୍ଷ୍ୟ ହେଇଛି ଆମେ ବିଜେଡ଼ି ଆନ୍ଦୋଳନ ବହୁତ ଜୋର ତୀବ୍ର ହେବ, ଏତିକି ଆମେ ଚାହୁଁଛୁ। ଆଉ
ବିବେକ ସାମଲ। ଆମେ ଆଜି ଆସିଥିଲୁ ବ୍ଲକ ବିଡ଼ିଓଙ୍କୁ ଦେଖା କଲୁ। ଏଇ ଯେଉଁ ଭତ୍ତା ଆଗରୁ ଆକ୍ଚୁଆଲି ଦିଆହେଉଥିଲା ଆମ ଯାଜପୁର ନୂଆ ଗାଁରେ, ମାନେ 4-5 ବର୍ଷ ହେଲାଣି ଦିଆହେଉଥିଲା। ଏବେ ଯେହେତୁ ବିଜେପି ସରକାର ଆସିଲେ, ତେଣୁକରି ଯେଉଁମାନେ ଆମର ସେଠି ଯିଏ ସରପଞ୍ଚ ଅଛନ୍ତି, ତାଙ୍କର ଯିଏ ପ୍ରତିନିଧି, ସିଏ କହୁଛନ୍ତି କି ନାଇଁ, ବିଜେଡ଼ି ସରକାର ଆଗରୁ ଥିଲା ଆମେ ଦେଉଥିଲୁ, ଏବେ ତ ଯେହେତୁ ବିଜେପି ସରକାର ହେଲା ଆମକୁ ଆଉ ଆମେ ଦେଇପାରିବୁ ନାହିଁ, ଆଉ ତୁମର କ'ଣ କରିବା କଥା କର। ତେଣୁକରି ଆମେ ଆସିଲୁ ଆଜି ବିଡ଼ିଓଙ୍କୁ କହିଲୁ। ଆମେ ଯାହା ଦେଖିଲୁ, ବିଡ଼ିଓ ବି ଟିକେ ବିଜେଡ଼ିକୁ ବହୁତ ସପୋର୍ଟ କରୁଛନ୍ତି, ତାଙ୍କ ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ ଅଧିକା ଟିକେ ସପୋର୍ଟ ସେ ନେଉଛନ୍ତି। ତ ଆମେ ତାଙ୍କୁ ଜଣେଇଛୁ, ସେ କହିଛନ୍ତି ୟା ଉପରେ ବିବିଧ କାର୍ଯ୍ୟାନୁଷ୍ଠାନ କରିବେ, ଯଦି ନ କରିବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାହେବ। ଆଉ ଆମେ ଅନୁରୋଧ କରିବା, ଆମେ ଦରକାର ପଡ଼ିଲେ ଯାଇ ସିଏମ୍ଙ୍କୁ ଦେଖା କରିବୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି କହିବୁ ଏ ବିଷୟରେ ଯେ ଟାଙ୍ଗୀ ବ୍ଲକରେ ଏଇଭଳି ଅନିୟମିତତା ଚାଲିଛି, ଆଗ୍ରାହାଟ ପଞ୍ଚାୟତକୁ ସବୁବେଳେ ଯେଉଁଭଳି ଭାବରେ ମାନେ ଅବହେଳିତ କରାହେଉଛି, କେମିତି ଆଉ ମାନେ ଆଗ୍ରାହାଟ ପଞ୍ଚାୟତ କେମିତି ନ୍ୟାୟ ପାଇବ, ଯାଜପୁର ନୂଆଗାଁ ଲୋକ ଯେମିତି ବଞ୍ଚିତ ହେଉଛନ୍ତି ସବୁ କଥାରୁ, ସବୁ ପ୍ରତ୍ୟେକଟି କଥାରେ ଯେମିତି ନ୍ୟାୟ ପାଇବେ, ତା ପାଇଁ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ପୁରା ଦୁର୍ନୀତିର ଗନ୍ତାଘର ହେଇଛି ବୋଧେ ଓଡ଼ିଶା ଭିତରେ। ଆମେ ବୋଧେ ଭାବୁଛୁ ଟାଙ୍ଗୀ ବ୍ଲକ ସବୁଠୁ ହେଉଛି ଦୁର୍ନୀତିରେ ଗନ୍ତାଘର ପାଲଟିଛି। ଯାହା ଦେଖିଲୁ, ଆମେ ବି ଦେଖୁଛୁ, ସେଠି ଗୋଟେ ଜଣ କଣ୍ଟ୍ରାକ୍ଟରକୁ ଦିଆହେଇଛି, ସେ ପାଖାପାଖି ହାରାହାରି 6 ମାସରୁ ଉର୍ଦ୍ଧ୍ୱ ସମୟ ସେ ନେଲେଣି। ତା ଦେହରେ ସିମେଣ୍ଟ ଆଉ ବାଲି, ଗୋଡ଼ି, ରଡ଼ ଏସବୁ ଇତ୍ୟାଦି ଜିନିଷ ତା ଦେହରେ ସବୁ ପୁରେଇଛନ୍ତି। ଆଉ ଜଣକୁ ଦେଇଛନ୍ତି, ତା ଦେହରେ ଜଣେ ବାଉଁଶ କାଠ ପୁରେଇଛି। ଆଉ ଯେଉଁ ଗୋଟେ ଘର ଫାଙ୍କା ପଡ଼ିଛି, ତା ଦେହରେ ସରକାରୀ କାର୍ଯ୍ୟକ୍ରମ କିଛି ହେଉନାହିଁ, ସେ ଘର ସେମିତି ପଡ଼ିଛି। ଆଉ ଉପରେ ସବୁ ଛାତ ଉପରେ ସବୁ କାଠ ବାଉଁଶର ସବୁ ଥାକ ମରା ହେଇଛି। ଆମେ ସରପଞ୍ଚକୁ ଆ ବିଷୟରେ ଜଣେଇଥିଲୁ, ସରପଞ୍ଚ କହିଲେ ସେ ଆମ ଲୋକ, ଆମ ନେଇଛନ୍ତି, ଆମେ ତାଙ୍କୁ ଦେଇଛୁ, ଆଉ ତମେ କିଛି କରିପାରିବନି, ଯେହେତୁ ଆମେ ଏବେ ସରପଞ୍ଚ ଅଛୁ ପଞ୍ଚାୟତର। ଏଇଭଳିଆ ଭାବରେ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି। ଆଉ ସରପଞ୍ଚଙ୍କର ପ୍ରତିନିଧି, ସେ ସରପଞ୍ଚଙ୍କର ପ୍ରତିନିଧି ଆଉ ଜଣେ ପ୍ରତିନିଧି ରଖିଛନ୍ତି, ସେ ପ୍ରତିନିଧି ପୁରା ତାଙ୍କର ହେଇକି ମାନେ ଗୁଣ୍ଡାରାଜ ସାଜିକି ସେ ବର୍ତ୍ତମାନ ପଞ୍ଚାୟତରେ ପୁରା ଲୁଟପାଟ ଚଲେଇଛନ୍ତି, ପୁରା ଖାଇସାରିଲେଣି, ଲୁଟି ସାରିଲେଣି ପୁରା ପଞ୍ଚାୟତଟାକୁ। ଜୋରଦାର ଲଢ଼େଇ ହେବ, ଲୋକ ତାତିଲେଣି, ମାତିଲେଣି। ଏ ସରକାର ନୂଆ ସରକାର ଆସିଛନ୍ତି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏ ସରକାର କେମିତି ଆମର ଲୋକ କେମିତି ନ୍ୟାୟ ପାଇବେ। ମୋହନ ମାଝୀଙ୍କ ସରକାରକୁ ଆମେ ଅନୁରୋଧ କରୁଛୁ, ଲୋକଙ୍କୁ କେମିତି ଯଥାଯଥ କେମିତି ନ୍ୟାୟ ମିଳିବ ତା ପାଇଁ ଦାବି ରଖୁଛୁ ଆମେ।
ଏବଂ ଯେଉଁମାନେ ଆମର ଅଛନ୍ତି ବେଡ଼୍ ରିଡେନ୍, ତାଙ୍କ ପାଇଁ ଆମେ ଘରେ ଦେବାର ବ୍ୟବସ୍ଥା କରିବୁ।
ସାର୍, ଯେତେବେଳେ ଦେଖାଯାଉଛି ମାର୍କେଟ କମ୍ପ୍ଲେକ୍ସ, ସାର୍, ମାର୍କେଟ କମ୍ପ୍ଲେକ୍ସରେ Sir, market କମ୍ପ୍ଲେକ୍ସରେ ରଖାଯାଇଛି ଠିକାଦାରଙ୍କ ଜିନିଷ, ଦୀର୍ଘ ଦିନ ଧରି ରଖାଯାଇଥିଲା ସେ ପଞ୍ଚାୟତକୁ ଯେଉଁ
ସେତିକି ଅଛି, ବାସ୍, ଥାନ୍ତୁ। ମୋର over, it's over. ସେଇଟାକୁ ଆମେ କଥାବାର୍ତ୍ତା ହେଇଛୁ, ଜିପିଡିଓଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। We are trying to sort it out. ହେଲା, କ'ଣ ହେଇଛି ତ ମୁଁ ଏବେ ନୋଟିସ୍କୁ ଆସିଛି, ମୁଁ ତାକୁ ସର୍ଟ ଆଉଟ୍ କରୁଛି।
ସାର୍, କେତେ ଦିନ ଭିତରେ ଏଇଟା?
ବନ୍ଦ କରନ୍ତୁ ବର୍ତ୍ତମାନ, ହେଲା।
ସାର୍, କେତେ ଦିନ ଭିତରେ ଏଇଟା?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ସାର୍, କେତେ ଦିନ ଭିତରେ କାର୍ଯ୍ୟକାରୀ ହେବ?
ଚାଲନ୍ତୁ ଯିବା, ଚାଲ। ଓକେ।
ସାର୍, ଏଇଟା କେତେ ଦିନ ଭିତରେ କାର୍ଯ୍ୟକାରୀ ହେବ?
କେଉଁଟା ଆମେ ଦେଖୁଛୁ, ତାକୁ ସର୍ଟ ଆଉଟ୍ କରୁଛୁ, ହେଲା।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।